ସୋନପୁରରୁ 41 ଲକ୍ଷ ଟଙ୍କାର ଜାଲ୍ ନୋଟ୍ ମିଳିବା ଘଟଣାରେ ଛାନଭିନ୍ କରୁଛି ଏସ୍ଟିଏଫ୍। 41,16,000 ଟଙ୍କାର ଜାଲ୍ ନୋଟ୍ ଜବତ କରିଛି ଏସ୍ଟିଏଫ୍। ଜାଲ୍ ନୋଟ୍ କାରବାରରେ ସମ୍ପୃକ୍ତି ଅଭିଯୋଗରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତର ନାଁ ଦୀପକ ମେହେର। ସେ ସୋନପୁର ଉଲୁଣ୍ଡା ବାସିନ୍ଦା ବୋଲି ଜଣାପଡ଼ିଛି। ଗିରଫ ପରେ ଅଭିଯୁକ୍ତଙ୍କୁ ବୀର ମହାରାଜପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ଘଟଣାସ୍ଥଳରୁ ଜାଲ୍ ନୋଟ୍ ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା ସରଞ୍ଜାମ ଜବତ କରାଯାଇଥିବା ସୂଚନା ମିଳିଛି। ରାଜ୍ୟ ବାହାରକୁ ଜାଲ୍ ନୋଟ୍ କାରବାରର ଚେର ଲମ୍ବିଥିବା ସୂଚନା ମିଳିଛି। ଏନେଇ ଅଧିକ ତନାଘନା ଜାରି ରହିଛି। ଛତିଶଗଡ଼କୁ ନୋଟ୍ଗୁଡ଼ିକ ଚାଲାଣ ହେଉଥିବା ମଧ୍ୟ ସନ୍ଦେହ କରାଯାଉଛି। ଜବତ ନୋଟ୍ଗୁଡ଼ିକ ଯାଞ୍ଚ ପାଇଁ ପଶ୍ଚିମବଙ୍ଗର ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରଣ ପ୍ରେସ୍କୁ ପଠାଯାଇଛି।
ଆମେ ସନ୍ଦେହ କରୁଛୁ ଯେ ଏଇଟା ରାୟପୁରରୁ ଛତିଶଗଡ଼ ତାର ଲିଙ୍କ ଅଛି ବୋଲି, ଯେହେତୁ ତାର ମୋବାଇଲ ଆମେ ଯାହା ଭେରିଫାଏ କଲୁ, ସେ ଛତିଶଗଡ଼ ବହୁତ ଥର ସେ ଯାଇଛି ମଧ୍ୟ। ସେ ପ୍ରଫେସନରେ ହେଉଛି ଲୁଗା ବୁଣନ୍ତି, ସେମାନେ ତନ୍ତୀ ଲୋକ ଲୁଗା ବୁଣନ୍ତି ଏବଂ ସେମାନେ ବାଇକ୍ରେ ବିଭିନ୍ନ ଜାଗା ବୁଲନ୍ତି, ରାୟପୁର ଛତିଶଗଡ଼ ଯାଇକି ସେମାନେ ମଧ୍ୟ ବିକନ୍ତି। ଏବଂ ତେଣୁ ଆମେ ସନ୍ଦେହ କରୁଛୁ ଏଇଟା ଛତିଶଗଡ଼ ମୋଷ୍ଟ ପ୍ରୋବାବଲି ସେ ଆଣିଥାଇପାରେ ବୋଲି। ସେଟା ତଦନ୍ତ ସାପେକ୍ଷ, ତଦନ୍ତ ଚାଲିଛି ତାର। ଏବଂ ବର୍ତ୍ତମାନ ଯାଏ ଏସ୍ଟିଏଫ୍ ବିଗତ 3 ବର୍ଷ ଭିତରେ 1 କୋଟି 19 ଲକ୍ଷ ଟଙ୍କାର ଫେକ୍ କରେନ୍ସି ନୋଟ୍ ସିଜ୍ କରିଛି ଏବଂ ଆମେ ମଧ୍ୟ ଆକୁ ୟାର ଅଭିଯାନ ଜାରି ରହିବ। ଯେଉଁଠି ଖବର ପାଇବ, ନିଶ୍ଚିତ ଭାବରେ ଆମେ ସିଜ୍ କରିବୁ। ଏବଂ ଏଇଟା ଗୋଟେ ଅର୍ଗାନାଇଜଡ କ୍ରାଇମ୍, ଏଥିରେ ଆହୁରି ଅନେକ ଲୋକ ସମ୍ପୃକ୍ତ ଅଛନ୍ତି। ତାକୁ ଆମେ କିଛି ତଥ୍ୟ ପାଇଛୁ, ତାକୁ ମଧ୍ୟ ଆମେ ବହୁତ ଶୀଘ୍ର ଗିରଫ କରିବୁ।